ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରେ ମୋତେ ଫଲୋ କରୁନାହାନ୍ତି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫ୍ୟାମିଲି ଫ୍ରେଣ୍ଡସ୍ ମେମ୍ବର ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି ଆଜି ଯାଇ, ସେମାନେ ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଟ୍ୱିଟରରେ ବି ଫଲୋ କରିନାହାନ୍ତି, ମୋର ରୂପସା ପଣ୍ଡାକୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଯେଉଁମାନେ ଆଜି ଯାଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଇ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆସିଯାଇଛି ଗୋଟେ ରଜର ସ୍ପେଶାଲ୍ ପିଠା, ଯାହାକୁ ଆମେ ପୋଡ଼ ପିଠା କହିଥାଉ। ଦେଖନ୍ତୁ ମୋର ପୋଡ଼ ପିଠା କେମିତି ବନିଛି। ମୁଁ ପୋଡ଼ ପିଠା ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଆଣିଛି। ଦେଖିନିଅନ୍ତୁ କେମିତି ମୋର ପୋଡ଼ ପିଠା ବନିଛି। ବହୁତ ବଢ଼ିଆ ପୋଡ଼ ପିଠା। ଘରେ ବସି ନିଜେ ମଧ୍ୟ ଏମିତି ପୋଡ଼ ପିଠା ବନାଇ ପାରିବେ ସିମ୍ପଲ୍ ଏବଂ ଇଜି ତରିକାରେ। ଦେଖିନିଅନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୋର ଶେଷ ଯାଏଁ ଭିଡ଼ିଓକୁ ଦେଖିବେ ଏବଂ ଏମିତି ମଧ୍ୟ ନିଜେ ପୋଡ଼ପିଠା ବନେଇ ରଜର ଆନନ୍ଦ ଉଠେଇ ପାରିବେ। ଦେଖନ୍ତୁ, ମୁଁ ପୋଡ଼ପିଠା ପାଇଁ ଗୋଟେ ଗ୍ଲାସ୍ ଉରଡ଼ ଡାଲ ବା ଆମେ ଯାହାକୁ କହିଥାଉ ବିରି, ଚୋପା ଛଡ଼ା ବିରି ନେଇଛି। ଦେଖନ୍ତୁ, ମୁଁ ମାପ ଆପଣମାନଙ୍କୁ ଦେଖେଇ ନେଇଛି। ଗୋଟେ ବଡ଼ ଗ୍ଲାସ୍ ମୁଁ ବିରିକୁ ପ୍ରାୟ 4ରୁ 5 ଘଣ୍ଟା ଏମିତି ପାଣିରେ ଭିଜେଇ ରଖିଦେଇଛି। ଦେଖି ନିଅନ୍ତୁ, ମୋର ପାଣିରେ ଭିଜି ମୋର ବିରି ଡାଲି ବିରି ଏଇ ଫୁଲି ବି ଯାଇଛି। ତାକୁ ମୁଁ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ସେଇ ଗ୍ରାଇଣ୍ଡରରେ ସବୁତକ ମୁଁ ବିରି ଡାଲିକୁ ଭର୍ତ୍ତି କରିକି ଟିକେ ସେଥିରେ ପାଣି ଆଡ଼୍ କରିବି। ଅଳ୍ପ ପାଣି ଆଡ଼୍ କରିବି, ଅଧିକ ପାଣି ଆଡ଼୍ କରିବିନି। ଅଳ୍ପ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିନେବି। ଦେଖି ନିଅନ୍ତୁ ମୁଁ କେତିକି ପାଣି ଆଡ଼୍ କରୁଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଭିଡ଼ିଓ ଦେଖିବେ, ଯାହାଦ୍ୱାରା ମୁଁ କିଛି ଟିପ୍ସ ବି ଆପଣମାନଙ୍କୁ କହିବି। ଏଇ ଟିପ୍ସ ୟୁଜ୍ କରିକି ଆପଣ ପୋଡ଼ପିଠା ବନେଇ ପାରିବେ। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ହାତରେ ୟାକୁ ଆପଣ ଯେତେବେଳେ ଦେଖିବେ, ହାତରେ ଦେଖନ୍ତୁ, ଦେଖିବେ ପୁରା ଫାଇନ୍ ପେଷ୍ଟ ଗୋଟେ ବନିବ, ଜମାରୁ ଖଦଡ଼ା ଲାଗିବନି। ୟାକୁ ମୁଁ ଗୋଟେ ବଡ଼ ବାଉଲକୁ କାଢ଼ି ନେଉଛି, ଯେମିତି ଗୋଳିବାରେ ଆମକୁ ସୁବିଧା ହେବ। ଦେଖି ନିଅନ୍ତୁ, ମୁଁ ସବୁ ଗ୍ରାଇଣ୍ଡରରୁ ସବୁ ପୋଛିକି ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ବର୍ତ୍ତମାନ ମୁଁ ଏଥିରେ ଚାଉଳ ଗୁଣ୍ଡ ବା ମୁଁ ଦେଖନ୍ତୁ ଚାଉଳକୁ କେମିତି ଗ୍ରାଇଣ୍ଡ କରିଛି। ଚାଉଳକୁ ମୁଁ ଏଥିରେ ଗୋଟେ ଗ୍ଲାସ୍ ଚାଉଳକୁ ଆଗରୁ ଗୋଟେ ଗ୍ଲାସ୍ ଆଉ ଗୋଟେ ଅଧା ଗ୍ଲାସ୍ ଚାଉଳକୁ ମୁଁ ଆଗରୁ ପାଣିରେ ଭିଜେଇକି ଗୋଟେ ଅଧଘଣ୍ଟା ତାକୁ ମୁଁ ପାଣିରୁ ଛାଣି ଗୋଟେ ଜାଗାରେ ଶୁଖେଇ ନେଇଥିଲି। ତାପରେ ତାକୁ ଶୁଖେଇକି ଟିକେ ଗ୍ରାଇଣ୍ଡ କରିକି ଯେମିତି ଦରଦରା ଗ୍ରାଇଣ୍ଡ କରିଥିଲି, ଦେଖନ୍ତୁ ସେଇଗୁଡ଼ିକୁ ମିଶାଇ ଦେଉଛି। ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଚାଉଳ ଗୁଣ୍ଡକୁ ସେଥିରେ ମିଶାଇଲି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ମିଠା ବା ଏଥିରେ ଚିନି ଏଡ଼୍ କରୁଛି। ଆପଣମାନଙ୍କୁ ଯେତିକି ମିଠା ଦରକାର ତା ଅନୁସାରେ ଆପଣ ଏଥିରେ ଚିନି ଏଡ଼୍ କରିବେ। ମୁଁ ଏଥିରେ ପ୍ରାୟ 10ରୁ 15 ଟିସ୍ପୁନ୍ ଚିନି ଏଡ଼୍ କରୁଛି। ତାପରେ ମୁଁ ଏଥିରେ ଅଳ୍ପ ପରିମାଣରେ ଲୁଣ ଏଡ଼୍ କରୁଛି। ଲୁଣଟା ଏଥିରେ ଏଡ଼୍ କରିବା ଦ୍ୱାରା ଆମର ସ୍ୱାଦର ପରିମାଣ ବହୁତ ହି ବଢ଼ିଆ ଆସିଥାଏ ଏବଂ ଗୋଟେ ଅଲଗା ହିଁ ଗୋଟେ ଫ୍ଲେଭର୍ ଆସିଥାଏ। ଦେଖି ନିଅନ୍ତୁ। ତାପରେ ମୁଁ ସେସବୁକୁ ଭଲସେ ଗୋଳି ନେଉଛି। ମନେ ରଖିଥିବେ, ଯେତେବେଳେ ଆପଣ ପୋଡ଼ପିଠା ବନେଇବେ ତାର ଗୋଟେ ଘଣ୍ଟାଟେ ଆଗରୁ ଏଇ ପେଷ୍ଟ ଗୋଳି ନେବେ। ତାପରେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଏଡ଼୍ କରୁଛି। ଦେଖି ନିଅନ୍ତୁ, କିଛି ବାଦାମ ନେଇଛି, ଆଉ କିଛି କିସମିସ୍ ନେଇଛି, ଆଉ କିଛି ଚିନା ବାଦାମ ନେଇଛି। ଚିନା ବାଦାମରୁ ଚୋପା ଛଡ଼େଇକି କେମିତି ଗଡ଼ି ଗଡ଼ି କରିଦେଇଥିଲି। ଆଉ କିଛି କାଜୁ ନେଇଛି, କାଜୁକୁ ମଧ୍ୟ ଛୋଟ ଛୋଟ କରିଦେଇଛି। ଆଉ କିଛି ନଡ଼ିଆ କୋର ନେଇଛି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ନଡ଼ିଆ କୋରକୁ ସେଥିରେ ଏଡ଼୍ କରିଦେଉଛି ଆଉ ଚିନାବାଦାମକୁ ଏଡ଼୍ କରିଲି। ତାପରେ ମୁଁ ଏଥିରେ କିଛି କିସମିସକୁ ଏଡ଼୍ କରୁଛି। ତାପରେ ମୁଁ ଏଥିରେ ଆଲମଣ୍ଡକୁ ଟିକେ ଗଡ଼ି ଗଡ଼ି କରି ରଖିଥିଲି, ତାକୁ ଏଡ଼୍ କରିଦେଉଛି।
ତାପରେ କାଜୁକୁ ମଧ୍ୟ ଟିକେ ଛୋଟ ଛୋଟ କରି କଟିଂ କରିଦେଇଥିଲି, ତାକୁ ଏଡ଼୍ କରୁଛି। ମନେ ରଖିଥିବେ, ଏଥିରେ ସବୁ ଡ୍ରାଏ ଫ୍ରୁଟ୍କୁ ଛୋଟ ଛୋଟ କଟିଂ କରିନେବା, ଯାହାଦ୍ୱାରା ଆମେ ଖାଇଲା ବେଳେ ଆମକୁ ବହୁତ ହି ବଢ଼ିଆ ଲାଗିବ। କିସମିସକୁ କଟିଂ କରିବାନି, କିସମିସ ଆମର ସେମିତି ହିଁ ଆମେ ଏଡ଼୍ କରିବା। ତାପରେ ସେସବୁକୁ ଆମେ ଭଲସେ ଗୋଳି ନେବା। ଆଉ କିଛି ଏଥିରେ ଇଲାଇଚି ପାଉଡ଼ର ଏଥିରେ ଏଡ଼୍ କରିବା, ଯାହାଦ୍ୱାରା ତା'ର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ତାପରେ ସେସବୁକୁ ଭଲସେ ଗୋଳି ନେଇକି ଆମେ ୟାକୁ ପ୍ରାୟ ଅଧା 30ରୁ 45 ମିନିଟ୍ ଯାଏଁ ୟାକୁ ଛାଡ଼ି ନେବା, ରେଷ୍ଟ ନେବା। ଦେଖନ୍ତୁ, ମୁଁ କଭର୍ କରିକି ତାକୁ ମୁଁ 30ରୁ 45 ମିନିଟ୍ ଯାଏଁ ରେଷ୍ଟ ନେବାକୁ ଛାଡ଼ି ନେଲି, ଯାହାଦ୍ୱାରା ଆମେ ଯାହା ବି ଲୁଣ ଆଉ ଚିନି ଏଡ଼୍ କରିଛେ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ ଏଡ଼୍ କରିଛେ, ଭଲସେ ତାକୁ ଅବଜର୍ଭ କରିନେବ ଆମର ବଟା। ଦେଖନ୍ତୁ, ମୋର 30ରୁ 45 ମିନିଟ୍ ହୋଇଗଲାଣି ଏବଂ ପୁଣି ଥରେ ତାକୁ ଭଲସେ ଗୋଳି ନେଉଛି। ଏବେ ଆମେ ତା'ର ସ୍ୱାଦଟାକୁ ଚେକ୍ କରିନେବା, ଆମର ମିଠା କେତିକି ରହିଛି। ଯଦି ମିଠା ଟିକେ କମ୍ ରହିଛି, ଆମେ ପୁଣି ଥରେ ଚିନି ଗୋଳେଇ ନେବା। ବର୍ତ୍ତମାନ ଆମେ ତା'ର ପୋଡ଼ପିଠା ପ୍ରଣାଳୀ ଆମେ ଷ୍ଟାର୍ଟ କରିଦେବା। ଗ୍ୟାସ୍ ବସ୍ ପୁରା ଅଧିକ ଜାଳରେ ଆମେ ଗୋଟେ ବଡ଼ ପ୍ରେସର କୁକର୍କୁ ବସେଇବା। ତାକୁ ପୁରା ହିଟ୍ କରିଲା ଯାଏଁ ୱେଟ୍ କରିବା। ଆଉ ତାପରେ ହିଟ୍ ହେଲା ପରେ ଆମେ ସେଥିରେ ଗୁଆ ଘିଅକୁ ଏଡ଼୍ କରିଦେବା। ଗୁଆ ଘିଅ ପ୍ରାୟ ଅଧିକ ଟିକେ ଦେବା, ଯାହାଦ୍ୱାରା ଆମର ଯାହା ପୋଡ଼ପିଠା ପକାଇବ ସେ ଜଳିବନି। ମୁଁ ଏଥିରେ ପ୍ରାୟ 6ରୁ 7 ଟି ସ୍ପୁନ୍ ମୁଁ ଏଥିରେ ଗୁଆ ଘିଅ ଏଡ଼୍ କଲି। ଗୁଆ ଘିଅ ଗରମ ହେଇସାରିଲା ପରେ ଆମେ ସେଇ ବେଟରକୁ ସେଥିରେ ଏଡ଼୍ କରିଦେବା। ତାପରେ ବେଟରକୁ ଭଲସେ ଟିକେ ଚାରିଆଡ଼େ ଫେଳେଇ ନେବା। ତାପରେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଏଡ଼୍ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କାଜୁକୁ ତା ଉପରେ ଚାରିପଟେ ମୁଁ ପକାଇ ନେଉଛି। ତାପରେ ଏଥିରେ ମୁଁ ବାଦାମକୁ ଏଡ଼୍ କରିଦେଉଛି। ଦେଖି ନିଅନ୍ତୁ, ତାର ଚାରିପକା ମୁଁ ଭଲସେ ଖେଳେଇ ନେଇକି ପକାଇ ନେଉଛି। ତାପରେ ଆଲମଣ୍ଡକୁ ଆମେ ପକାଇ ନେବା। ଆଲମଣ୍ଡକୁ ମଧ୍ୟ ମୁଁ ଚାରିପକା ଟିକେ ଟିକେ ପକାଇ ନେଉଛି। ଦେଖିକି ପକାଇବେ, ଆମ ପ୍ରେସର କୁକର୍ ପୁରା ଗରମ ନଥିବ, ସାଇଡ଼୍ ଲାଗିଯିବ, ଟିକେ ଭଲସେ ଦେଖିକି ପକାଇବେ। ତାପରେ ମୁଁ ଏଥିରେ କିସମିସକୁ ଏଡ଼୍ କରିଦେଉଛି। କିସମିସକୁ ମଧ୍ୟ ତାର ଚାରିପକା ଭଲସେ ଏଡ଼୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଗୁଆ ଘିଅ ନେବେ, ଟିକେ ଅଧିକ ଗୁଆ ଘିଅ ହିଁ ଏଡ଼୍ କରିବେ। ଆଉ ଯେତେବେଳେ ଆମର ଘିଅ ଗରମ ହୋଇଯିବ, ଆମେ ଏଇ ବେଟରକୁ ପକାଇ ନେବା। ଦେଖନ୍ତୁ, ତାପରେ ମୁଁ ସବୁତକ ଡ୍ରାଏ ଫ୍ରୁଟ୍କୁ ପକାଇ ନେଉଛି ଆଉ ମୁଁ ଚାରିଆଡ଼େ ଟିକେ ଟିକେ ଖେଳେଇ ନେଉଛି। ବର୍ତ୍ତମାନ ଆମ ପ୍ରେସର କୁକର୍ର ଲିଡ଼୍ର ଉପର ଭାଗକୁ ଆମେ କାଢ଼ି ନେବା ସିଟିକୁ। ତାପରେ ସିଟିକୁ କାଢ଼ିକି କଭର୍ କରିନେବା। ପୁଣି ଥରେ ଗ୍ୟାସ୍କୁ ମିଡ଼ିୟମ୍ ଜାଳରେ ପ୍ରାୟ 15 ମିନିଟ୍ ରଖିବା। ଦେଖି ନିଅନ୍ତୁ, ମୁଁ ଲିଡ଼୍ ଲଗେଇଦେଲି ଏବଂ ଉପର ସିଟିକୁ ମଧ୍ୟ କାଢ଼ିଦେଲି। ବର୍ତ୍ତମାନ ମୁଁ ଲିଡ଼୍ ଲଗେଇକି 10ରୁ 15 ମିନିଟ୍ ରଖିବି। ଦେଖେଇ ନିଅନ୍ତୁ, ପୁରା ମିଡ଼ିୟମ୍ ଜାଳରେ ରଖିବି। ତାପରେ ଆଉ 15 ମିନିଟ୍ ଆମେ ସ୍ଲୋ ଜାଳରେ ରଖିବା। ସେ ସମୟ ମୋର ହୋଇଗଲାଣି, ଦେଖି ନିଅନ୍ତୁ। ବର୍ତ୍ତମାନ ଆମେ ଚେକ୍ କରିନେବା ଆମର ପୋଡ଼ପିଠା ହୋଇଛି ନା ନାହିଁ। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ନେଇକି ମୁଁ ତାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମେ ସ୍ପୁନ୍ରେ ଯଦି ଆମର ଯଦି ଆମର ଆମେ ପୋଡ଼ପିଠାକୁ ଚେକ୍ କରିବା, ଯଦି କିଛି ଆମର ସ୍ପୁନ୍ରେ କିଛି ବେଟର୍ ଲାଗି ରହୁଛି, ତାହେଲେ ଆମେ ଦେଖିବା ଆମ ପୋଡ଼ପିଠା ହେଇନି। ଦେଖନ୍ତୁ, ଆଉ ତା'ର ବେଟର୍ କିଛି ଜମାରୁ ଲାଗୁନି। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖେଇ ନେଉଛି, ମୋ ହାତରେ କିଛି ବି ଲାଗୁନି। ଏଥିରେ ଆମେ ଜାଣିପାରିବା ଯେ ଆମ ପୋଡ଼ପିଠା ଭଲସେ ସିଝି ଯାଇଛି ଏବଂ ବହୁତ ହି ବଢ଼ିଆ କୁକ୍ ହେଇଛି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କାଢ଼ିକି ଦେଖେଇ ନେଉଛି। ହାତରେ ଜମାରୁ ବି ଲାଗୁନି, ଭଲସେ କୁକ୍ ହେଇଛି ଆମର ପୋଡ଼ପିଠା। ବର୍ତ୍ତମାନ ମୁଁ ୟାକୁ କଭର୍ କରି ନେଇକି ପୁଣି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଯେତେବେଳେ ପ୍ରେସର କୁକର୍ ପୁରା ଥଣ୍ଡା ହେଇଯିବ, ତାକୁ ଆମେ ଆମର ପୋଡ଼ପିଠାକୁ କାଢ଼ି ନେବା। ଦେଖି ନିଅନ୍ତୁ, ମୋ ପ୍ରେସର କୁକର୍ ମୋର ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ତା'ର କଭର୍କୁ କାଢ଼ି ନେଇକି ପୋଡ଼ପିଠାକୁ ବର୍ତ୍ତମାନ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୁଁ ଚାରିପଟ ଆଡ଼ୁ ଗୋଟେ ଚାକୁ ଛୁରୀ ଦ୍ୱାରା ମୁଁ ଚାରିପଟ ଆଡ଼ୁ ଟିକେ କାଟି ନେଉଛି, ଯାହାଦ୍ୱାରା ଆମର ସାଇଡ଼୍ରେ ଯାହା ବି ଲାଗିଥିବ ସିଏ ଖସିଯିବ। ଦେଖନ୍ତୁ, ମୁଁ ତା'ର ଚାରିପକା ଟିକେ ଛୁରୀ ଦ୍ୱାରା ମୁଁ କାଟି ନେଉଛି। ତାପରେ ହାତ ସାହାଯ୍ୟରେ ଆମେ ତା ଚାରିପାଖକୁ ଟିକେ ହାତ ସାହାଯ୍ୟରେ ଟିକେ କାଢ଼ି ନେବା, ଯାହାଦ୍ୱାରା ଆମର ପୋଡ଼ପିଠା ଆମର ପ୍ରେସର କୁକର୍ରୁ ଖସିଯିବ।
ଏବଂ ଭଲସେ ବାହାରି ପଡ଼ିବ। ବହୁତ ହି ବଢ଼ିଆ ଫ୍ରେଣ୍ଡସ୍, ଏମିତି ଥରେ ନିଶ୍ଚୟ ବନାନ୍ତୁ। ଏବେ ଆମର ରଜ ଚାଲିଛି, ଆଜି ପ୍ରଥମ ରଜ। ଆପଣ ନିଶ୍ଚୟ ଏଇ 3 ଦିନ ଭିତରେ ଏମିତି ଥରେ ପୋଡ଼ପିଠା ବନେଇକି ନିଜେ ଖାଆନ୍ତୁ ଘରେ, ବହୁତ ହି ବଢ଼ିଆ ଲାଗେ। ନିଶ୍ଚୟ ବନାନ୍ତୁ। ବହୁତ ହି ଇଜି ତରିକାରେ ମୁଁ ୟାକୁ ବନେଇଛି, ଯିଏ ବି ବନେଇ ପାରିବ। ଦେଖି ନିଅନ୍ତୁ ମୋର କେତେ ବଢ଼ିଆ ସେ ମୋର ବନିଛି। ୟାକୁ ମୁଁ କଟିଂ କରି ନେଉଛି। ଦେଖି ନିଅନ୍ତୁ, ମୁଁ କଟିଂ କରିନେଲି, ଗୋଟେ ଗୋଟେ ପିସ୍ ବି କରିନେଲି। ପିସ୍ କେତେ ବଢ଼ିଆ ବନିଛି ଏବଂ ବହୁତ ହି ପାଟିକି ମଧ୍ୟ ବହୁତ ହି ଟେଷ୍ଟ ଲାଗୁଛି। ମୁଁ ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ କହି ରଖିଛି, ଆପଣ ଯେତେବେଳେ ବି ବନେଇବେ ପୋଡ଼ପିଠା, ଯେତେବେଳେ ବି ବିରିକୁ ଗ୍ରାଇଣ୍ଡ କରିବେ, 4-5 ଘଣ୍ଟା ଆଗରୁ ଗ୍ରାଇଣ୍ଡ କରିବେ ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବେ। ଆଉ ଯେତେବେଳେ ବି ଆପଣ ଚାଉଳ ଯେଉଁ ଗୁଣ୍ଡ ନେବେ, ତାକୁ ଗୋଟେ ଅଧଘଣ୍ଟା ଆଗରୁ ଚାଉଳକୁ ଭିଜେଇ ରଖିବେ ଏବଂ ତାକୁ ଛାଣିକି ଶୁଖେଇ ଦେବେ ଟିକେ। ତାପରେ ତାକୁ ଆମେ ଗୋଟେ ଦରଦରା ଗ୍ରାଇଣ୍ଡ କରିବା, ଗୋଟେ ପାଉଡ଼ର ବନେଇବା ଦରଦରା, ଯେମିତି ଆମର ସୁଜି ଯେମିତି ବହୁତ ହି ବଢ଼ିଆ ବନେଇଛି। ଆଉ ମୁଁ ଏଠି କହି ରଖିଛି, ଯେଉଁ ଫ୍ରେଣ୍ଡସ୍ ମୋର ଫ୍ୟାମିଲି ମାନେ ଯିଏ ବି ମୋର ଫେସବୁକ୍କୁ ଫଲୋ କରିନାହାନ୍ତି, ରୁପ୍ସା ଆଇଡ଼ିକୁ ଯାଆନ୍ତୁ, ଚେକ୍ କରନ୍ତୁ, ଫଲୋ କରନ୍ତୁ, ମୋ ଭିଡ଼ିଓ ମୋତେ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ନିଶ୍ଚୟ ରୁପ୍ସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଟ୍ୱିଟରରେ ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ରୁପ୍ସା ପଣ୍ଡାକୁ ଫଲୋ କରନ୍ତୁ। ଆଉ ଅଧିକ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ।